ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲ। ମୁଁ ଏପରି ଏକ ଉପାୟ ଅନୁସରଣ କରେ ଯାହା ମୋର ମନକୁ ସୁସ୍ଥ ଏବଂ ଶାନ୍ତ ରଖେ। ମୁଁ ଉଠିବା ପରେ ଅଧିକ ସମୟ ପର୍ଯ୍ୟନ୍ତ ନୀରବ ରହିବାର ଚେଷ୍ଟା କରେ। ଆରମ୍ଭରେ ଏହା କଠିନ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ମୋର କ୍ଷମତା 35ରୁ 40 ମିନିଟ୍ ପର୍ଯ୍ୟନ୍ତ ବଢ଼ିଯାଇଛି। ମୁଁ ସ୍ୱର ବିଜ୍ଞାନକୁ ଅତ୍ୟନ୍ତ ମାନିଥାଏ ଏବଂ ପ୍ରତ୍ୟେକ ଜିନିଷ ନୋଟ୍ କରେ। କୌଣସି କାମ କରିବା ପୂର୍ବରୁ ମୋର କେଉଁ ନାସିକା ରନ୍ଧ୍ର ଚାଲୁଛି ତାହା ଦେଖିବି। ଏହି ଜ୍ଞାନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିଜ୍ଞାନ ଭୈରବ ତନ୍ତ୍ରରେ ଦେଇଥିଲେ। ଏହି 72,000 ନାଡ଼ି ଆମ ଶରୀରରେ ଚଳିତ ଅଛି, ଯାହା ପ୍ରାଣଶକ୍ତିକୁ ପ୍ରଭାବିତ କରେ। ସ୍ୱର ବିଜ୍ଞାନ ଏବଂ ଏହି ତିନି ମୁଖ୍ୟ ନାଡ଼ି। ପ୍ରଥମ ନାଡ଼ିଟି ହେଉଛି ଇଡ଼ା ନାଡ଼ି, ଯେଉଁଟାକି ଆମର ବାମ ଦିଗରେ ଅଛି ବା ବାମ ପଟ ନାକ, ଯାହାକୁ ଚନ୍ଦ୍ର ଶକ୍ତି ମଧ୍ୟ କୁହନ୍ତି। ଏହା ଆମକୁ ଶୀତଳତା ଏବଂ ଶାନ୍ତି ପ୍ରଦାନ କରେ। ଦ୍ୱିତୀୟରେ ହେଉଛି ପିଙ୍ଗଳା ନାଡ଼ି। ଡାହାଣ ପଟ ନାକକୁ କୁହନ୍ତି ପିଙ୍ଗଳା ନାଡ଼ି ଏବଂ ସୂର୍ଯ୍ୟ ଶକ୍ତି ବୋଲିକି କୁହନ୍ତି। ଏହା ଆମକୁ ଉତ୍ସାହ ଏବଂ ଶକ୍ତି ଯୋଗାଏ। ଶେଷ ନାଡ଼ିଟିକୁ ସୁଷୁମ୍ନା ନାଡ଼ି ବୋଲି କୁହନ୍ତି, ଯାହା ଆମର ମଧ୍ୟଭାଗ ନାକକୁ କୁହନ୍ତି। ଏହି ଏକ ଅଦ୍ଭୁତ ଶକ୍ତି, ଯାହା ଯେତେବେଳେ ସକ୍ରିୟ ହୋଇଥାଏ, ତେବେ ଯେକୌଣସି ଚିନ୍ତା କିମ୍ବା ଶବ୍ଦ ସତ୍ୟ ହୋଇପାରେ। ଏହାକୁ କୁଣ୍ଡଳିନୀ ମଧ୍ୟ କୁହନ୍ତି। ମୁଁ ଏହି ପ୍ରକ୍ରିୟାକୁ କିପରି ପ୍ରୟୋଗ କରେ? ମୁଁ ଯେତେବେଳେ ଚେଇଁଥାଏ, ମୋର ଚଳିତ ନାଡ଼ି ଚେକ୍ କରେ। ଯେଉଁପଟେ ନାଡ଼ି ଚଳିତ ଅଛି, ସେହି ପାଖରେ ପ୍ରଥମ ପାଦ ରଖେ। ଅର୍ଥାତ୍ ମୁଁ ଯେତେବେଳେ ଶୋଇକି ଉଠେ, ପ୍ରଥମେ ଯେଉଁ ପୁଡ଼ାର ନାକଟି ମୋର ଚାଲିଥାଏ, ସେହି ପଟ ପାଦ ମୁଁ ପକାଏ। ଏହି ନିୟମ ଅନୁସାରେ ଦିନ ଚାଲୁ କଲେ ଶକ୍ତି ଭଲ ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ବ୍ୟବହାର କଲେ କ'ଣ କ'ଣ ଲାଭ ହୋଇପାରେ? ଯଦି କାହାର ହାଇ ବିପି ବା ଉଚ୍ଚ ରକ୍ତଚାପ ଥାଏ, ତାହେଲେ ବାମ ନାଡ଼ି ଚଳିତ କଲେ କମ୍ ହୋଇଯାଏ ଏବଂ ଯାହାର ଲୋ ବ୍ଲଡ଼ ପ୍ରେସର ଥିବ ବା ନିମ୍ନ ରକ୍ତଚାପ ଥିବ, ସେ ତାର ଡାହାଣ ନାଡ଼ିକୁ ଚଳିତ କଲେ ତାହା ବୃଦ୍ଧି ପାଏ। ବାମ ନାଡ଼ିରୁ ଶ୍ୱାସ ନେଲେ ଶରୀର ଶୀତଳ ହୋଇଥାଏ, ଯାହାଦ୍ୱାରା ଆମର ଜ୍ୱର କମିଥାଏ। ମୁଁ ଚାହେଁ ଏହି ଜ୍ଞାନ ସମସ୍ତଙ୍କ ପାଖକୁ ପହଞ୍ଚିବ ଏବଂ ଏହି ଭାବରେ ମୁଁ ମୋ ଦିନ ଆରମ୍ଭ କରେ। ତାପରେ ଆସ୍ତେ ଆସ୍ତେ ମୌନରେ ବସିବାକୁ ଚେଷ୍ଟା କରେ। ଶାନ୍ତ ରହିବାକୁ ଚାହେଁ। ଯେତିକି କି ସମ୍ଭବ ଶାନ୍ତ ରହିବାକୁ ଚେଷ୍ଟା କରେ। ଶାନ୍ତ କେବଳ ମୁହଁରୁ ନୁହେଁ, ଏହା ମନରୁ ମଧ୍ୟ ହେଉଛି। ମୁଁ ବହୁତ ଲୋକଙ୍କୁ ଦେଖିଛି, ସେମାନେ ପୂର୍ବରୁ ମୌନ ବ୍ରତ ରଖୁଥିଲେ, କିନ୍ତୁ ତାର ଅର୍ଥ କେବଳ ଚୁପ୍ ରହିବା ନୁହେଁ। କିଛି ଲୋକ ମୌନ ବ୍ରତ କହିଲେ କେବଳ ଶବ୍ଦ ନ କହିବାକୁ ମନେ କରନ୍ତି, କିନ୍ତୁ ଏହି ମୌନ ବ୍ରତର ଅର୍ଥ ହେଉଛି ମନରେ କୌଣସି ଅନର୍ଥକ ଚିନ୍ତା ନ ଆସିବ। ଆପଣ ଯଦି ଶାନ୍ତ ହେବାକୁ ଚାହାନ୍ତି, ତା ପାଇଁ ସବୁଠୁ ଭଲ ଉପାୟ ହେଉଛି ନିଜର ଶ୍ୱାସକୁ ଦେଖିବା। ଶାନ୍ତ ହୋଇ ବସନ୍ତୁ, ନିଜର ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଏହି ପଦ୍ଧତିରେ ମୁଁ ମୋ ଦିନର ଆରମ୍ଭ କରେ। ଏହା ଏତେ ଅତ୍ୟନ୍ତ ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ। ଏଠି ଆମେ ଅନେକ କିଛି ଜାଣିପାରିବା ଏବଂ ବୁଝିପାରିବା। ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।